ରାମକଥାରେ ଆମକଥା ଶୁଣ ସାଧୁ ଜନ।
ଜୟ ଶ୍ରୀରାମ। ଲେଖିଛନ୍ତି ଯା ବେଦ ପୁରାଣ ଶାସ୍ତ୍ର, ରାମାୟଣେ ବର୍ଣ୍ଣିତ ପୁଣି ଅନ୍ୟତ୍ର। ଆତ୍ମତୃପ୍ତି ନିମନ୍ତେ ଦାସ ତୁଳସୀ ଗାଏ ମଞ୍ଜୁଳ ଭାଷା ଭାଷା ପ୍ରକାଶୀ। ତୁଳସୀ ଦାସଙ୍କର ମଞ୍ଜୁଳ ଭାଷା, ସେଥିରେ ଯେଉଁ ରାମଚରିତ ମାନସ ସେ ରଚନା କରି ଯାଇଛନ୍ତି, ତାର ମର୍ମାନୁବାଦ କରିଛି ମୁଁ ମାନସ ପଦାବଳୀରେ ଆଜ୍ଞା। ଆଉ ଧୃଷ୍ଟତା ମାର୍ଜନା କରିବେ। ରାମ ନାଁରେ ହିଁ କବିତା ସ୍ୱୟଂ ସୁନ୍ଦର, ସେଇଥିପାଇଁ ଆପଣମାନେ ତାକୁ ଶୁଣୁଛନ୍ତି। ଆପଣମାନେ ଶୁଣୁଛନ୍ତି ବୋଲିକିରି ଏଠି ଶ୍ରୀଚରଣ ଅର୍ପିତା ଗାଉଛନ୍ତି। ଆମେ ସମସ୍ତେ ଆପଣଙ୍କ ନିକଟରେ କୃତଜ୍ଞ। ଆପଣମାନଙ୍କୁ ରାମକଥାରେ ଆମ କଥା କାର୍ଯ୍ୟକ୍ରମକୁ ସ୍ୱାଗତ, ଅଭିନନ୍ଦନ। କଥା ଥିଲା ସଭାରେ, ଦଶରଥଙ୍କ ସଭାକୁ ଦୂତ ଆସିଛନ୍ତି ଜନକଙ୍କର। ଏଠି ସମାଚାର ସେମାନେ ପଢ଼ିଛନ୍ତି। ସମାଚାର ପଢ଼ି ସାରିଲା ପରେ ରାଜା ଦଶରଥ ସ୍ୱୟଂ ଉଠିକିରି ଯାଇଛନ୍ତି କୁଳଗୁରୁ କୁଳ ପୁରୋହିତ ବଶିଷ୍ଠଙ୍କ ପାଖକୁ ଏ ସମାଚାରଟି ଦେବା ପାଇଁ। ଦେଖନ୍ତୁ, ଏତେ ସଭାସଦ ବସିଛନ୍ତି, ରାଜା ବସିଛନ୍ତି, ବଶିଷ୍ଠ ବି ଅଛନ୍ତି ଦୂରରେ, କିନ୍ତୁ ରାଜା ଉଠିକିରି ଯାଉଛନ୍ତି ବଶିଷ୍ଠଙ୍କ ପାଖକୁ ଏବଂ ତାଙ୍କୁ ଚିଠିଟି ଦେଖାଉଛନ୍ତି। ଏ ଭାବ ଦେଖିକିରି ବଶିଷ୍ଠ କ'ଣ କହୁଛନ୍ତି ଗୀତରେ ଗୀତରେ ଶ୍ରୀଚରଣ ଆଉ ଅର୍ପିତା।
ଶୁଣି କହନ୍ତି ଗୁରୁ ଆନନ୍ଦ ଲଭି, ପୁଣ୍ୟାତ୍ମା ଲାଗି ସୁଖମୟ ପୃଥିବୀ।
ଯଦି ବା ସାଗରର କାମନା ନାହିଁ, ନଦୀ ମିଶଇ ନିଜେ ସାଗରେ ଧାଇଁ।
ନଥିଲେ ହେ ଧର୍ମାତ୍ମା ମନରେ ଆସ, ସୁଖ ସମ୍ପତ୍ତି ଆସି ଯାହାନ୍ତି ପାସ।
ତୁମ୍ଭେ ଗୋ ବିପ୍ରଧେନୁ ଦେବତା ସେବୀ, ତେମନ୍ତ ପୁଣ୍ୟବତୀ କୌଶଲ୍ୟା ଦେବୀ।
ଜଗତେ ନାହିଁ ତୁମ୍ଭ ସମ ସ୍ୱୀକୃତି, ନାଥିଲେ ନାହିଁ ହେବେ ନାହିଁ ଅଛନ୍ତି।
ତୁମ୍ଭଠୁ ବଳି କହ ପୁଣ୍ୟ କାହାର, ଶ୍ରୀରାମ ସମସୁତ ଅଛି ଯାହାର।
ବୀର ବିନମ୍ର ଅତି ଧରମଧାରୀ, ଗୁଣ ସାଗର ଶ୍ରେଷ୍ଠ ସୁତ ଯେ ଚାରି।
ସକଳ କାଳ ତୁମ୍ଭ ମଙ୍ଗଳକାରୀ, ବାଜୁ ବାଜା ବାହାରୁ ପରଜାତିରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୁରୁ ବଶିଷ୍ଠ ସମାଚାର ପଢ଼ିକିରି କହୁଛନ୍ତି ଦଶରଥଙ୍କୁ, ପୁଣ୍ୟାତ୍ମା ପାଇଁ ସବୁ ହେଉଛି ସୁଖମୟ, ଏ ଜଗତ ହେଉଛି ସୁଖମୟ। ସାଗର କେତେବେଳେ ଇଚ୍ଛା କରିନଥାଏ ଯେ ନଦୀ ଆସିକରି ତା ପାଖରେ ମିଶୁ ବୋଲିକିରି। ନଦୀ ନିଜ ଇଚ୍ଛାରେ ନଦୀ ଯାଇକି ସାଗର ପାଖରେ ମିଶିଥାଏ। ସେମିତି ଯେଉଁମାନେ ଧର୍ମାତ୍ମା, ଯେଉଁମାନେ ପୁଣ୍ୟାତ୍ମା, ଯେଉଁମାନେ ପୁଣ୍ୟ ଅର୍ଜନ କରିଛନ୍ତି, ସେମାନେ ଧନ ସମ୍ପତ୍ତି ଖୋଜନ୍ତି ନାହିଁ। ଧନ ସମ୍ପତ୍ତି ସ୍ୱୟଂ ଆସିକରି ତାଙ୍କ ପାଖରେ ପହଞ୍ଚିଯାଏ। ସେମିତି ତମ ପାଖରେ ଧନ ସମ୍ପତ୍ତି ସମସ୍ତେ ଆସିକି ଠୁଳ ହେଇଛନ୍ତି। ତୁମ୍ଭେ ବିପ୍ର ଧେନୁ ଦେବତା ପୂଜିଛ। ତୁମେ ଯେମିତି କୌଶଲ୍ୟା ବି, କୌଶଲ୍ୟା ଦେବୀ ବି ସେମିତି। ଏଇ ସେବା ପାଇଁ ତମେ ଦିହେଁ ଯାକ ପୁଣ୍ୟବତୀ। ଜଗତେ ନାହିଁ ତୁମ୍ଭ ସମ ସୁକୃତି, ନା ଥିଲେ ନା ଅଛନ୍ତି ନା ଆଗକୁ ହେବେ। ଏଇ କଥା ସେ କହୁଛନ୍ତି ଯେ ତମ ଭଳିଆ ସୁକୃତି ସମ୍ପନ୍ନ ଲୋକ ଏ ପୃଥିବୀରେ କେହି ନାହାନ୍ତି, ଆଗରୁ ନଥିଲେ, ନାହାନ୍ତି କି ଆଗକୁ ମଧ୍ୟ ହେବେ ନାହିଁ। ତୁମଠୁ ବଳି ପୁଣ୍ୟ ଅଛି କାହାର, ଶ୍ରୀରାମ ସମସୁତ ଅଛି ଯାହାର। ଶ୍ରୀରାମ ଭଳିଆ ପୁଅ ଯାହାର ଅଛି, ତାଠୁ ବଳିକି ବଡ଼ ସୁକୃତି କ'ଣ? ଶ୍ରୀରାମଙ୍କ ଟିକେ ଏମିତି କ'ଣ ଅଛି? ଗୁରୁ ବର୍ଣ୍ଣନା କରୁଛନ୍ତି, ବୀର ବିନମ୍ର ଅତି ଧର୍ମଧାରୀ। ବୀର ହେବାଟା ବଡ଼ କଥା ନୁହେଁ, ବୀରତ୍ୱ ସହିତ ବିନମ୍ରତା ରହିବାଟା ନିହାତି ଜରୁରୀ। ବୀରତ୍ୱ ଥିବ, ବିନମ୍ରତା ଥିବ, ପୁଣି ଧର୍ମ ପାଳନ କରୁଥିବ, ସେଭଳିଆ ପୁତ୍ର ପାଇବା ସବୁଠୁ କଷ୍ଟକର ବ୍ୟାପାର। ଆଉ ତମକୁ ସେମିତିଆ ପୁତ୍ର ମିଳିଛନ୍ତି, ଏଣୁ ପ୍ରତିଟି ମୁହୂର୍ତ୍ତ ତମ ପାଇଁ ମଙ୍ଗଳକାରୀ।
ଏଣୁ ଏବେ ବରଯାତ୍ରୀ ବାହାରୁ। ଆଜ୍ଞା, ଏଇଠି ଗୋଟେ କଥା ବିଚାର କରିବା କଥା, ଏ ପୁଣ୍ୟଟା କ'ଣ ଆଜ୍ଞା? ଅନେକ ବର୍ତ୍ତମାନ ଦୁନିଆରେ ପଚାରୁଛନ୍ତି ସେ ପୁଣ୍ୟ କ'ଣ ପାପ କ'ଣ, ମୁଁ ଜାଣିପାରେ ନାହିଁ। ଜଣେ ବହୁତ ବଡ଼ ବିତ୍ତଶାଳୀ ଲୋକ ଗୋଟେ ଦାମୀ କାରରେ ଯାଉଛନ୍ତି। ଆଜିକାଲି ସାମ୍ନାରେ ଗୋଟେ ଅଡ଼ିଓ ବ୍ୟବସ୍ଥା କରିଦିଆଯାଉଛି, ବାଟରେ ଗଲାବେଳେ ଶୁଣୁଛନ୍ତି, ବିଭିନ୍ନ ଚ୍ୟାନେଲ୍ ସବୁ ଲାଗିଛି, ସେଥିରେ ଗୋଟେ ପ୍ରବଚନ ଚାଲିଛି, ପ୍ରାର୍ଥନାର ହୁଏତ ହେଇଥିବ, ତ ପ୍ରବଚନ ଚାଲିଛି, ଏ ପ୍ରବଚନ ଶୁଣୁଛନ୍ତି। ଜଣେ ସାଧୁ ମହାତ୍ମା କହୁଛନ୍ତି, ଏ ସଂସାରରେ ଯାହା ଭୋଗ କରିବା କଥା ସଂସାର ଭିତରେ ହିଁ ଭୋଗ କରିବ। ଏତେ ଧନ ଅର୍ଜନ କରୁଛ, ଏତେ ସମ୍ପତ୍ତି ଅର୍ଜନ କରିଛ, ଏତେ ଟଙ୍କା ରଖିଛ, ଏ ପୁଳା ପୁଳା ଟଙ୍କା କ'ଣ ତମେ ସ୍ୱର୍ଗକୁ ନେଇକରି ଯିବ? ଏ ବିତ୍ତଶାଳୀଙ୍କର ଗୋଟେ ଚିନ୍ତା ପଡ଼ିଗଲା, ପ୍ରକୃତରେ ତ ଏ ଟଙ୍କା ଗୁଡ଼ା ଉପରକୁ ନେଇ ହେବନି, ନେଇ ହେବ, ସେଥିପାଇଁ ଯାହା କରିବାକୁ ପଡ଼ିବ ମୁଁ ତାହା କରିବି, କିନ୍ତୁ ଟଙ୍କା ଗୁଡ଼ା ଗଲାବେଳେ ଉପରକୁ ନେଇକି ଯିବି, ତା ବ୍ୟବସ୍ଥା କରିବି। ଆସିଛନ୍ତି କମ୍ପାନୀକୁ, ତାଙ୍କର ଯେଉଁ ବଡ଼ ବଡ଼ ଅଫିସର ଅଛନ୍ତି ସମସ୍ତଙ୍କୁ ଡାକିଛନ୍ତି। କହିଲେ ଆଚ୍ଛା, ଏ ଟଙ୍କାଟା କ'ଣ ସ୍ୱର୍ଗକୁ ନେଇ ହେବନି ଗଲାବେଳେ, ଉପରକୁ ଗଲାବେଳେ? ସମସ୍ତେ ଚୁପଚାପ। ଜଣେ ଥିଲେ ତା ଭିତରେ ବିଜ୍ଞ, ମାନେ ଧାର୍ମିକ ଲୋକ, ଶାସ୍ତ୍ରଜ୍ଞ, ଆଧ୍ୟାତ୍ମବାଦୀ। ସେ କହିଲେ ଆଜ୍ଞା ନେଇ ହେବ, କିଛି ଅସୁବିଧା ନାହିଁ। ଆପଣ ଆମେରିକା ଯାଇଥିଲେ ଗତ ମାସରେ, ଯେତେବେଳେ ଆମେରିକା ଗଲେ ଆମ ଟଙ୍କା ଧରିକି କ'ଣ ସେଠିକି ଯାଇଥିଲେ? ଆମ ଟଙ୍କାକୁ ଏକ୍ସଚେଞ୍ଜ କରାଇଲେ ଡଲାରରେ। ୟୁକେ ଯାଇଥିଲେ, ଯେତେବେଳେ ଆପଣ ୟୁକେ ଗଲେ ସେତେବେଳେ ତାକୁ ପାଉଣ୍ଡରେ କନଭର୍ଟ କରାଇଲେ। ଯେତେବେଳେ ଦୁବାଇ ଗଲେ ସେତେବେଳେ ଡେରହାନରେ ତାକୁ କନଭର୍ଟ କରାଇଲେ। ଯେତେବେଳେ କୁଏତ ଗଲେ ସେତେବେଳେ କୁଏତି ଡିନାରରେ ତାକୁ କନଭର୍ଟ କରାଇଲେ। ସେମିତି ଉପରକୁ ଯେତେବେଳେ ଯିବେ ୟାର ଟିକେ ଏକ୍ସଚେଞ୍ଜ ହେଇଯିବା ଦରକାର। ବୋଲେ ସେ ଏକ୍ସଚେଞ୍ଜଟା କେଉଁଠି ହୁଏ, ସେ ଅଫିସଟା କେଉଁଠି? ବୋଲେ ସେ ଅଫିସଟା ବି ଏ ସଂସାରରେ ଆଜ୍ଞା। ଆପଣ ଏ ପଇସାଟାକୁ ପୁଣ୍ୟରେ କନଭର୍ଟ କରିଦିଅନ୍ତୁ, ସେ ପୁଣ୍ୟ ହିଁ କେବଳ ସ୍ୱର୍ଗକୁ ନେଇକରି ଯିବେ, ଆଉ ଏ ସଂସାରରୁ ଆଉ କୌଣସି ଉପାୟରେ ଏ ପଇସାକୁ ନେଇକରି ଯାଇପାରିବେ ନାହିଁ। ପଇସା କିଛି କିଛି ଖର୍ଚ୍ଚ କରନ୍ତୁ, ପୁଣ୍ୟ କାମରେ ଲଗାନ୍ତୁ, ଧନ ଅର୍ଜନେ ଧର୍ମ କରି ତାକୁ ଧର୍ମ କାମରେ ଲଗାନ୍ତୁ, ସେଇ ଧର୍ମ ସେ ପୁଣ୍ୟକୁ ନେଇକରି ଆପଣ ଉପରକୁ ଯିବେ। ଜୟ ଶ୍ରୀରାମ। ଏଥର କଥା ଆଗକୁ ଆଗେଇବା। ତ ଯଥା ଆଜ୍ଞା କହିକରି ସେତେବେଳେ ନହରକୁ ଯାଇଛନ୍ତି ରାଜା। ତିନି ରାଣୀକୁ ପ୍ରଥମେ ସେ ସମ୍ବାଦ ଦେଇଛନ୍ତି ଯେ ଏମିତିଆ ଗୋଟେ ସମ୍ବାଦ ଆସିଛି। ପ୍ରେମରେ ପୁଲକିତ ସକଳ ରାଣୀ ଯେହ୍ନେ ମୟୂରୀ ମେଘ ଗର୍ଜନ ଶୁଣି, ଯେମିତି ମୟୂରୀ ମେଘ ଗର୍ଜନ ଶୁଣିଲେ ନାଚି ଉଠେ, ସବୁ ରାଣୀଙ୍କ ମନ ଖୁସିରେ ନାଚି ଉଠିଛି। ସୁମିତ୍ରା ବି ଖୁସି, କୈକେୟୀ ବି ଖୁସି ଯେ କୌଶଲ୍ୟା ନନ୍ଦନ ବାହା ହେବେ। ଦେଖନ୍ତୁ, ଥରେ ବିଚାର କରନ୍ତୁ, ଆମ ଘରମାନଙ୍କରେ ଏଇଟା ସମ୍ଭବ ହେଉଛି? କୌଶଲ୍ୟା ନନ୍ଦନ ବାହା ହେବେ, ସାଙ୍ଗରେ ଯାଇଛନ୍ତି ଲକ୍ଷ୍ମଣ ତାଙ୍କ ବାହାଘର, ଭରତ ଶତ୍ରୁଘ୍ନ ଯିବେ, ସମସ୍ତେ ଯାକ ଏକାବେଳେ ଜନ୍ମ ହୋଇଛନ୍ତି, କାହା ଭିତରେ ଈର୍ଷା ଭାବ ନାହିଁ। ଇଏ ହେଉଛି ସବୁଠୁ ବଡ଼ କଥା ଆଜ୍ଞା। ତ ରାଣୀମାନେ ଖୁସି ହେଉଛନ୍ତି। ପତ୍ରିକା ନେଇ ରଖି ଆପଣା ପାଖେ ହୃଦୟ ଶୀତଳ କଲେ ଲଗାଇ ବକ୍ଷେ। ସେ ପତ୍ରିକାକୁ ନେଇକରି ଟିକେ ହୃଦୟରେ ଲଗାଇ ଦେଉଛନ୍ତି ଆଉ ଶାନ୍ତି ଲାଭ କରୁଛନ୍ତି। ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦେଇଛନ୍ତି, ବ୍ରାହ୍ମଣମାନେ ତାଙ୍କୁ ଆଶୀର୍ବାଦ କରିଛନ୍ତି। ଆଉ ନଗ୍ର ନର ନାରୀ ସମସ୍ତଙ୍କୁ ଜଣାଇ ଦିଆଯାଇଛି ଯେ ବର୍ତ୍ତମାନ ବରଯାତ୍ରୀ ବାହାରିବ। ଯେଉଁ ନଗରେ ନେଲେ ରାମାବତାର ବର୍ଣ୍ଣିବ ତାକୁ ସାଧ୍ୟ ଅଛି କାହାର। ଯେଉଁଠି ସ୍ୱୟଂ ରାମ ଅବତାର ନେଇଛନ୍ତି ସେ ଅଯୋଧ୍ୟା ନଗରୀର ରୂପ ଏବେ କିଏ ବର୍ଣ୍ଣନା କରିପାରିବ ଆଜ୍ଞା? ତେବେ ଏବେ ଅଯୋଧ୍ୟା ନଗରୀରୁ ବରଯାତ୍ରୀ ବାହାରିବ, ବରଯାତ୍ରୀ ରେଡ଼ି ହେବେ। ଏ ଯେଉଁ ବରଯାତ୍ରୀ ବାହାରିବ, ବରଯାତ୍ରୀଟା ଯେତେବେଳେ ବାହାରେ ପ୍ରଥମ କାମଟି କ'ଣ ଶ୍ରୀଚରଣ ଭାଇ ଆପଣ?
ଫାଷ୍ଟ ଗୋଟେ ଟ୍ରାଭେଲ ଏଜେନ୍ସିକୁ ଫୋନ୍ ମାରିବେ।
ଆଚ୍ଛା।
ଭଲ ଭଲ ଗାଡ଼ି, ବଡ଼ ବଡ଼ ଗାଡ଼ି, ଷ୍ଟାଇଲିଶ ଗାଡ଼ି।
ଆଚ୍ଛା।
ତାପରେ ଫୁଲ ଆଉ ବାଣ, ପଦ୍ମପୁର ବାଣ ବାଲା, ଆଉ ତାର ଆଉ ଏ ଡିଜେ ଫିଜେ ସବୁ ଯାହା।
ଡିଜେ ଫିଜେ ସେସବୁ, ହଁ ବଢ଼ିଆ। ତ ଡିଜେ ଫିଜେର କେତେ ଆବଶ୍ୟକତା ଅଛି? ସେତେବେଳେ କ'ଣ ବାଜାର ଥିଲା ଭିନ୍ନ କଥା। କ'ଣ କ'ଣ ବ୍ୟବସ୍ଥା ହେଇଛି ଟ୍ରାଭେଲ ଏଜେନ୍ସିର, କେମିତି ବ୍ୟବସ୍ଥା ହେଇଛି, ଗୀତରେ ଗୀତରେ ଆପଣ ଗାଇକି ଶୁଣେଇ।
ଆଚ୍ଛା, ହଉ।
କହନ୍ତି ଦଶରଥ ଡାକି ଭରତେ, ବନ୍ଧାଇ ହାତୀ ଘୋଡ଼ା ସଜାଅ ରଥେ।
ବାହାରୁ ରଘୁବୀର ବରଯାତ୍ରୀ, ଶୁଣି ଭରତ ଦଣ୍ଡେ ନ କରି ଡେରି।
ଶତ୍ରୁଘ୍ନ ସଙ୍ଗେ ଯାଇ ଡାକି ସଇସ, ଘୋଡ଼ା ସଜାଅ ବୋଲି ଦେଲେ ଆଦେଶ।
ସଜାଇଲେ ଘୋଡ଼ାଙ୍କୁ ଯତ୍ନେ ସଇସେ, ରଙ୍ଗ ବେରଙ୍ଗ ଘୋଡ଼ା ସୁନ୍ଦର ବେଶେ।
ଅତୀବ ବେଗବାନ ଏମନ୍ତ ବପୁ, ତପ୍ତ ଲୁହାରେ ପାଦ ପରାୟ ଟାପୁ।
ପ୍ରଖର ଗତି ଦେଖି ଏମନ୍ତ ଲାଗେ, ଉଡ଼ିବେ ପବନଠୁ ଅଧିକ ବେଗେ।
ଆସି ସବାର ହେଲେ ଅଶ୍ୱ ଉପରେ, ଭରତ ବୟସର ରାଜକୁମରେ।
ସୁନ୍ଦର ଆଭୂଷଣେ ସୋହେ ଶରୀର, ହସ୍ତରେ ଧନୁ କଟି ତଟେ ତୁଣୀର।
ସୁନ୍ଦର ଆଭୂଷଣେ ସୋହେ ଶରୀର, ହସ୍ତରେ ଧନୁ କଟି ତଟେ ତୁଣୀର, ହସ୍ତରେ ଧନୁ କଟି ତଟେ ତୁଣୀର।
ଇମିଡ଼ିଏଟଲି ଦଶରଥ ଡାକିଛନ୍ତି ଭରତକୁ ଯେ ବରଯାତ୍ରୀ ରେଡ଼ି ହଉ। ଭରତ ଇମିଡ଼ିଏଟ୍ ଆକ୍ସନ୍ ନେଇଛନ୍ତି, ଟ୍ରାଭେଲ୍ ଏଜେନ୍ସି ବୁଝିଛନ୍ତି, ସଇସମାନଙ୍କୁ ଡାକିଛନ୍ତି, ଘୋଡ଼ା ସଜବାଜ ହେଇଛି, ଯେଉଁ ଫ୍ଲୋରିଷ୍ଟ ପାଖକୁ ନେବା କଥା ଘୋଡ଼ାକୁ ରଙ୍ଗ ବେରଙ୍ଗ କରିଦିଆଯାଇଛି। ଆଉ ଆପଣ କହୁଥିଲେ ହାଇ ସ୍ପିଡ଼ ଗାଡ଼ି ଯିବା କଥା, ସେ ଯେଉଁ ଘୋଡ଼ାମାନେ ଯିବେ ସେମାନେ ଏମିତି ଧାଉଁଛନ୍ତି ଯେମିତି ତାତିଲା ଲୁହାରେ ଟାପୁ ରଖିଲେ କ'ଣ ହୁଏ, ସେ ଟାପୁଟା ଯେତେବେଳେ ଲାଗିବ ଚାହିଁକି ଲାଗିବ, ସାଙ୍ଗେ ସାଙ୍ଗେ ଉଠିବ, ମାନେ କେତେ ସ୍ପିଡ଼ରେ ଯାଉଥିବେ ସେ କଥା ଚିନ୍ତା କରନ୍ତୁ। ତ ରାମ ଲକ୍ଷ୍ମଣଙ୍କର ସେଇଠି ଅଛନ୍ତି, ଭରତ ଶତ୍ରୁଘ୍ନ ଏଇଠି ବରଯାତ୍ରୀ ରେଡ଼ି କରୁଛନ୍ତି, ଏମାନେ ସୁସଜ୍ଜିତ ହେଇଯାଇଛନ୍ତି, ଧନୁ ତୁଣୀର ଧରିକି ବାହାରିଛନ୍ତି। ଆଉ କ'ଣ କ'ଣ ହେଉଛି? ହାତୀ ବେକରେ ବନ୍ଧା ଘଣ୍ଟି ଘାଗୁଡ଼ି, ଯେହ୍ନେ ଶ୍ରାବଣେ ମେଘମାଳାଙ୍କ ରଡ଼ି। ଶ୍ରାବଣରେ ଯେମିତି ମେଘମାଳା ରଡ଼ି ଦେଉଥାନ୍ତି, ହାତୀମାନଙ୍କ ବେକରେ ଯେଉଁ ଘଣ୍ଟି ଘାଗୁଡ଼ି ଲାଗିଥିଲା ତାହା ସେଭଳି ଶବ୍ଦ ହେଉଛି। ପାଲିଙ୍କି ସବାରିରେ ବ୍ରାହ୍ମଣ ବୃନ୍ଦ, ସତେ ଶରୀରେ ବିଜେ ଶ୍ରୁତିର ଛନ୍ଦ। ସତେ ଯେମିତି ବେଦ ସ୍ୱୟଂ ଓହ୍ଲେଇ ଆସିଛନ୍ତି, ତାଙ୍କର ଛନ୍ଦ ଶୁଣଉଛନ୍ତି, ସେମିତି ବ୍ରାହ୍ମଣ ମୁଖରୁ ବେଦଧ୍ୱନି ଶୁଭୁଛି। ଆନନ୍ଦ ମନେ ପୁଲକିତ ଶରୀରେ, ଭେଟିବେ ବୋଲି ରାମ ଲକ୍ଷ୍ମଣ ବୀରେ। ରାମ ଆଉ ଲକ୍ଷ୍ମଣ ବୀରଙ୍କୁ ଭେଟିବେ ବୋଲିକିରି ଭରତ ଶତ୍ରୁଘ୍ନ ଅତି ଆନନ୍ଦିତ ହେଇଛନ୍ତି। ଘଟକ ହ୍ରେସାରବ ହାତୀ ଗର୍ଜନ୍ତି, ରଥ ଗତି ଅପୂର୍ବ ନାଦ ସର୍ଜନ୍ତି। ଘର୍ଘର ନାଦ ନିନ୍ଦେ ମେଘ ଗର୍ଜନେ, ନା ପର ନିଜ କଥା ଶୁଭୁଛି କାନେ। ଏମିତି ଗର୍ଜନ କରୁଛନ୍ତି ହାତୀମାନେ, ଏମିତି ଘଣ୍ଟି ଘାଗୁଡ଼ି ଶବ୍ଦ ହେଉଛି, ଏମିତି ବାଦ୍ୟ ବାଜୁଛି, ଡିଜେ କାମ କରିବ ନାହିଁ, ଡିଜେ ଫେଲ୍ ମାରିଯିବ ଆପଣମାନଙ୍କର। ନା ନିଜ କଥା ଶୁଣି ହେଉଛି ନା ପର କଥା ଶୁଣି ହେଉଛି। ଯେଉଁ ବରଯାତ୍ରୀ ଯାଉଛନ୍ତି ସେମାନଙ୍କର ଅବସ୍ଥା ଏଇଆ। ରାଜା ନଅର ଦ୍ୱାରେ ଭାରି ଗହଳି, ସତେ ପଥରେ ପାଦ ପଡ଼ି ପଥର ହେବ କି ଧୂଳି। ଏତେ ଲୋକ ହେଇଛନ୍ତି ଯେ ପଥର ଉପରେ ଯଦି ଯେଉଁ ପାଦ ପକାଇ ଦେଉଛନ୍ତି ସେଇଟା କାଳେ ଧୂଳି ହେଇଯିବ କି ବୋଲିକିରି ଗୋସ୍ୱାମୀ ତୁଳସୀ ଦାସ ବର୍ଣ୍ଣନା କରୁଛନ୍ତି। ଦେଖନ୍ତି ଛାତ ପରେ ନଗର ବାଳି। ସବୁ ବରଯାତ୍ରୀଟେ ଗଲେ ନଗର ବାଳିମାନେ କ'ଣ କରନ୍ତି, ଛାତ ଉପରେ ଥାଇକିରି ଦେଖନ୍ତି କେମିତିଆ ନାଚୁଛନ୍ତି ସେମାନେ। ହଁ, ଦେଖନ୍ତି ଛାତ ପରେ ନଗର ବାଳି, ଭରି ଆରତି ଧରି ମଙ୍ଗଳ ଥାଳି। କେବର୍ଣ୍ଣି ପାରେ ବରଯାତ୍ରୀ ଦୃଶ୍ୟକୁ, ନିଜେ ନାଚି ନଚାନ୍ତି ନିଜ ଅଶ୍ୱକୁ। ଏମାନେ ନିଜେ ନାଚୁଛନ୍ତି, ପୁଣି ନିଜ ଅଶ୍ୱକୁ ବି ନଚଉଛନ୍ତି। ଇଏ ହେଉଛି ଦୃଶ୍ୟ। ମୃଦଙ୍ଗ ତାଳେ ନାଚୁଥାନ୍ତି ଘୋଟକେ। ଯେମିତିଆ ମୃଦଙ୍ଗ ବାଜୁଛି ନା, ସେ ମୃଦଙ୍ଗର ତାଳରେ ଘୋଡ଼ାମାନେ ବି ନାଚୁଛନ୍ତି। ମୃଦଙ୍ଗ ତାଳେ ନାଚୁଥାନ୍ତି ଘୋଟକେ, ନିପୁଣ ନଟ ଦେଖି ଦଣ୍ଡେ ଅଟକି। ଯେଉଁମାନେ ଏକ୍ସପର୍ଟ ଡ୍ୟାନ୍ସର ସେଠି ଥିଲେ ସେମାନେ ବି ଦେଖିକିରି ଟିକେ ରହିଯାଉଛନ୍ତି, ଏ ଘୋଡ଼ା କ'ଣ ଏମିତି ନାଚୁଛି। ଘୋଡ଼ାଠୁ ସେମାନେ ଶିଖୁଛନ୍ତି ନାଚ କ'ଣ। ଆଜ୍ଞା, ଇଏ ହେଉଛି ଭାରତବର୍ଷ, ଇଏ ହେଉଛି ଭାରତବର୍ଷର କଳାର ବିଶେଷତା। ଏଠିକା କଳା ବିଳାସ ପାଇଁ ଉଦ୍ଦିଷ୍ଟ ନୁହେଁ, ଭାରତବର୍ଷର କଳା ବିକାଶ ପାଇଁ ଉଦ୍ଦିଷ୍ଟ। ଭାରତବର୍ଷର କଳା ଉଡ୍ଡୟନ ପାଇଁ ନୁହେଁ, ଏଠିକା କଳା ଉନ୍ନୟନ ପାଇଁ ଉଦ୍ଦିଷ୍ଟ। ଏଠିକା କଳାକାର ପ୍ରକୃତିରୁ ସବୁ ଶିଖେ। ଗୋଟେ ଛୋଟିଆ କଥା, ଆପଣ ଯେତେବେଳେ ଶୁଣିଲେ ଯେ ଘଟକର ନାଚିବା ଭଙ୍ଗୀକୁ ଏକ୍ସପର୍ଟ ଡ୍ୟାନ୍ସର ମାନେ ଦେଖୁଛନ୍ତି ଏଇ ମାଟିରେ, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ନୃତ୍ୟ ପରିବେଷଣ କରନ୍ତି, ଅତି ଚମତ୍କାର ନୃତ୍ୟ ପରିବେଷଣ କରନ୍ତି। ଥରେ ସେ ଯାଉଥିଲେ ବ୍ରହ୍ମପୁରକୁ ଗୋଟେ ଟ୍ରେନରେ, ଚିଲିକା ପାଖରେ ଟ୍ରେନଟା ଅଟକି ଗଲା। ତାଙ୍କ ପୁଅ ରତିକାନ୍ତ ସେଠି ଥିଲେ। ସେ ଗୋଟେ ନୂଆ କ୍ୟାମେରା ଆଣିଥିଲେ। ଗାଡ଼ି ଅଟକିଲା ପରେ ତାଙ୍କ ପୁଅ ରତିକାନ୍ତକୁ କହୁଛନ୍ତି, ତମେ ଯାଇକିରି ଟିକେ ସେ ଭିଡ଼ିଓ ସୁଟିଂ କର। ରତିକାନ୍ତ ଓହ୍ଲାଉଛନ୍ତି, ହଂସମାନେ ଯାଉଛନ୍ତି, ଇଏ ଭିଡ଼ିଓ କ୍ୟାମେରାକୁ ଧରିଛନ୍ତି ଆଉ ହଂସ ପଛେ ପଛେ ଗୋଡ଼ଉଛନ୍ତି। ହଂସ ଯେମିତି ଚାଲୁଛି ତାକୁ ସୁଟିଂ କରିଛନ୍ତି। ସବୁ ସୁଟିଂ ସରିଗଲା ପରେ ସେ ଆସିଛନ୍ତି। ତାପରେ ଫେରିଛନ୍ତି ଗୁରୁ କେଳୁଚରଣ ମହାପାତ୍ର, ବାରମ୍ବାର ଦେଖିଛନ୍ତି, ଇଏ ଏଡ଼ିଟ୍ କରିକି ଦେଇଦେଇଛନ୍ତି ବାପାଙ୍କୁ। ବାପା କ'ଣ କରିଛନ୍ତି, ଗୁରୁ କେଳୁଚରଣ ମହାପାତ୍ର ବାରମ୍ବାର ସେ ଭିଡ଼ିଓକୁ ଦେଖୁଛନ୍ତି, ଯେତେବେଳେ ଦେଖ ସେ ଭିଡ଼ିଓ ଦେଖୁଛନ୍ତି। ରତିକାନ୍ତ ଆଶ୍ଚର୍ଯ୍ୟ ହେଉଛନ୍ତି, ଏ ହଂସ ଗୁଡ଼ା ଚାଲୁଛନ୍ତି, ୟାର ମୁଁ ସୁଟିଂ କରିକି ଆଣିଲି, ବାପା ଏଡ଼ିଟିଂ କରିବା ପାଇଁ କହିଲେ, ଏ ହଂସ ଚାଲିକୁ ଦିନ ରାତି କାହିଁକି ଦେଖୁଛନ୍ତି? ତାର ଅନେକ ଦିନ ବିତିଗଲା। ଏ ରବୀନ୍ଦ୍ର ମଣ୍ଡପରେ ଗୁରୁ କେଳୁଚରଣ ମହାପାତ୍ରଙ୍କର ଗୋଟେ ପରଫର୍ମାନ୍ସ ଥିଲା, ସୀତା ବିବାହ। ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣ ଶିରେ ପାଦ ଦେଇ ଆସୁ, ଇତ୍ୟାଦି ଇତ୍ୟାଦି। ସେ ଗୀତକୁ ଯେତେବେଳେ ପରଫର୍ମ କରିବାକୁ ଯାଉଛନ୍ତି, ସେତେବେଳେ ସୀତା ପ୍ରବେଶ କରୁଛନ୍ତି। ଗୁରୁ କେଳୁଚରଣ ମହାପାତ୍ର ସ୍ୱୟଂ ସୀତା ଭୂମିକାରେ ଅଛନ୍ତି। ସେ ଯେତେବେଳେ ମଞ୍ଚକୁ ଆସୁଛନ୍ତି, ମରାଳ ଗାମିନୀ ରୂପ ହଂସ ଭଳିଆ ଚାଲି ଚାଲି ଆସୁଛନ୍ତି। ସେତେବେଳେ ରତିକାନ୍ତ ଦେଖିକିରି ସ୍ତମ୍ଭୀଭୂତ ହେଇଯାଉଛନ୍ତି। କହିଲେ, ବା, ମୁଁ ଯେଉଁ ହଂସର ସୁଟିଂ ଦେଖିଥିଲି, ଏକ୍ଜାକ୍ଟଲି ଇଏ ହେଉଛି ସେଇ ହଂସର ସୁଟିଂ। ଆଜ୍ଞା, ଇଏ ହେଉଛି ଭାରତବର୍ଷ। ଏଠିକାର କଳା ହେଉଛି ନିଆରା। ଏଠିକାର କଣ୍ଠଶିଳ୍ପୀମାନେ କୋଇଲିର କୁହୁତାନ ଶୁଣିକିରି ଗୀତ ଶିଖନ୍ତି। ଏଠିକାର ନୃତ୍ୟଶିଳ୍ପୀମାନେ ହଂସର ଗତି ଦେଖିକିରି ନୃତ୍ୟ ଶିଖନ୍ତି। ଏଠିକାର ନୃତ୍ୟଶିଳ୍ପୀମାନେ ଗଜର ଗମନ ଦେଖିକିରି ଗଜଗାମିନୀର ନୃତ୍ୟ ଶିଖନ୍ତି। ଇଏ ହେଉଛି ଭାରତବର୍ଷ ଆଜ୍ଞା। ଏଠିକାର କଳା ସର୍ବଦା ଶୀର୍ଷରେ। ଜୟ ଶ୍ରୀରାମ। କାରଣ ହଂସ କାମରେ ଆସିବ। ଆପଣମାନେ କୋକିଳର ସଙ୍ଗୀତ ବେଳେବେଳେ ଶୁଣୁଥିବେ, ଆପଣଙ୍କୁ ପ୍ରଭାବିତ କରୁଥିବ। କୋକିଳର ସଙ୍ଗୀତ ଶୁଣିକିରି ଆମେ ବି ଗାଇବୁ। ପ୍ରତ୍ୟେକ ପ୍ରାଣୀ ଉପକାରୀ। ଅନେକ କଥା ଦେଖିକି ଗଲେ ଆମର ଶୁଭ ବୋଲିକିରି ବିଚାର କରାଯାଏ। ଯେତେବେଳେ ରାମଙ୍କର ବରଯାତ୍ରୀ ଯାଉଛନ୍ତି, ସେତେବେଳେ ବାଟରେ ଅନେକ କଥା ଦେଖୁଛନ୍ତି, ସେଥିରୁ ସେମାନେ ତାଙ୍କର ଶୁଭାଶୁଭ ନିର୍ଣ୍ଣୟ କରୁଛନ୍ତି। ତ ବାଟରେ କ'ଣ କ'ଣ ଦେଖୁଛନ୍ତି ଗୀତରେ ଗୀତରେ ଶ୍ରୀଚରଣ ଆଉ ଅର୍ପିତା।
ଶୁଭ ସୂଚନା ଦେଇ ଶୁଭ କାମରେ ଯେ ଭଦ ଭଦଳିଆ ଉଡ଼ିବା ମରେ।
ଦକ୍ଷିଣେ ଶସ୍ୟ କ୍ଷେତ୍ରେ ଯେ କାକଦଳ, ଅନୁକୂଳେ ଦିଶନ୍ତି ପଥେ ନକୁଳ।
ଧରି ମୁଣ୍ଡେ ମାଠିଆ କାଖରେ ପୁଅ, ଆସି ସୁନ୍ଦରୀ ନାରୀ ପୁଣି ଅହିୟ।
କୋକିଶିଆଳି ଚାହେଁ ପଛକୁ ଫେରି, ଗାଈ ଧନରୁ ଦୁଧ ପିଏ ବାଛୁରୀ।
ବାରୁ ଡାହାଣକୁ ଧାନ୍ତି ମୃଗେ, ଯେଣେ ଦେଖିଲେ ସର୍ବ ମଙ୍ଗଳ ଲାଗେ।
ପୁସ୍ତକ କରେ ଘେନି ବେନି ବ୍ରାହ୍ମଣ, ଶଙ୍ଖ ଚିଲ ସୂଚାଏ ସର୍ବ କଲ୍ୟାଣ।
ସମ୍ମୁଖେ ଦିଶେ ସବୁ ଶୁଭ ଶକୁନ, କେ ଧରି ଆସେ ଦଧି ଜୀବନ୍ତ ମୀନ।
ଶୁଭ କଲ୍ୟାଣ ମନୋବାଞ୍ଛିତ ଫଳ, ସର୍ବସଗୁଣ ଦାତା ରୂପରେ ଠୁଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ଶୁଭ ସୂଚନା ଦେଇ ଶୁଭ କାମରେ ଯେ ଭଦ ବଦଳିଆ ଉଡ଼ି ଯାଏ ବାମରେ। ଏମାନେ ଯେତେବେଳେ ଯାଉଛନ୍ତି, ଶୁଭ ସୂଚନା ସବୁ ପଶୁପକ୍ଷୀମାନେ ଦେଉଛନ୍ତି। ଏ ସଂସାରରେ ସୂଚନା ଦିଅନ୍ତି ପଶୁପକ୍ଷୀମାନେ, ଇଏ ଭାରତୀୟ ବିଶ୍ୱାସ। ଯଦି ପଶୁପକ୍ଷୀମାନେ ଶୁଭ ସୂଚନା ଦେଉଛନ୍ତି, ତାହେଲେ ଆମକୁ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ। ଅନେକ ସମୟରେ ଅନେକ କଥା କୁହାଯାଏ, ଏଇଟା ଏଇଠି ରଖିଦେଲେ ଅଶୁଭ ହେଇଯିବେ, କ୍ଷମା କରିବେ, ଆମେ ତାକୁ ବିଶ୍ୱାସ କରୁନା, ବ୍ୟକ୍ତିଗତ ଭାବରେ ମୁଁ କରେ ନା। କିନ୍ତୁ ଶୁଭ ଏଇ କଥା କଲେ ଶୁଭ, ଆଉ ଯାହା ପ୍ରତିଦିନ ଆପଣ ଦେଖୁଛନ୍ତି ସେଥିରେ ଯଦି ଶୁଭ ହେଉଛି ବୋଲି ଆପଣ ବିଚାରୁଛନ୍ତି, ତାହେଲେ ଅସୁବିଧା କ'ଣ ଅଛି ଆଜ୍ଞା? ବି ପଜିଟିଭ୍, ଆପଣ ସବୁବେଳେ ଶୁଭମୟ ହେଉ ଆପଣଙ୍କ ଜୀବନଟା, ଏହା ହେଉଛି ବଡ଼ କଥା। ଏ ଗଲାବେଳେ ଏମାନେ କ'ଣ କରୁଛନ୍ତି, ବାମ ଭାଗରେ ଭଦ ଭଦଳିଆ ପକ୍ଷୀ ଉଡ଼ିବାର ଦେଖୁଛନ୍ତି, ପ୍ରଥମ ଶୁଭ ସୂଚନା। ପୁଣି ଦେଖୁଛନ୍ତି ଦକ୍ଷିଣରେ ଶସ୍ୟ କ୍ଷେତ୍ର ଅଛି, ସେଠି କାକ ଦଳ ଅଛନ୍ତି। ଦକ୍ଷିଣରେ ଯେଉଁ ଶସ୍ୟ କ୍ଷେତ୍ର ଅଛି, ଯେଉଁ ଧାନ କ୍ଷେତ ଅଛି, ସେଠି କାଉମାନେ ଅଛନ୍ତି। ଅନୁକୂଳେ ଦିଶନ୍ତି ପଥେ ନକୁଳ, ଗଲାବେଳେ ବାଟରେ ନେଉଳ ଦେଖାଯାଏ। ସାଧାରଣତଃ ଏସବୁ ବି ଦେଖାଯାଆନ୍ତି। ଆପଣ ରାସ୍ତାରେ ଗଲାବେଳେ ରାସ୍ତା କଡ଼ରେ ସେ ପାଖେ ସାପଟେ ଥିବା, ଏ ପାଖେ ନେଉଳଟେ ଦୌଡ଼ିବନି, ଦେଖିଲେ ଶୁଭ ହେଲା, ଅସୁବିଧା କ'ଣ ଅଛି? ଯଦି ଶୁଭ ବିଚାରିଲି ମୁଁ ଆଗେ, ମୁଁ ପଜିଟିଭ୍ ହେଲି। ତ ସେମିତି ଡାହାଣରେ ଯେଉଁ ଧାନ କ୍ଷେତ ଅଛି ସେଠି କାଉକୁ ଦେଖିଲେ ଶୁଭ, ତାପରେ ବାଟରେ ଯଦି ନେଉଳ ଦେଖିଲେ ଶୁଭ। ପୁଣି ମୁଣ୍ଡରେ ମାଠିଆ ଧରିକିରି କାଖରେ ଛୁଆକୁ ଧରିକିରି ଯଦି ଜଣେ ଅହିୟ ସୁନ୍ଦରୀ ଆସୁଥିବ, ତାହେଲେ ତାକୁ ଦେଖିଲେ ଆହୁରି ଶୁଭ। କୋକି ଶିଆଳି ଚାହିଁ ପଛକୁ ଫେରି, କୋକି ଶିଆଳିଟେ ଯଦି ପଛକୁ ଚାହିଁ ଚାହିଁକିରି ଯାଉଛି, ତାହେଲେ ସେଇଟା ଶୁଭ। ଗାଈ ଥନରୁ ଯଦି ବାଛୁରୀ ଦୁଧ ପିଉଛି, ସେଇଟା ଦେଖିଲେ ଶୁଭ। ବାରୁ ଡାହାଣକୁ ଯଦି ମୃଗମାନେ ଧାଉଁଛନ୍ତି, ସେଇଟା ଦେଖିଲେ ଶୁଭ। ଯେଣେ ଦେଖିଲେ ତେଣେ ଖାଲି ସେମାନଙ୍କୁ ଶୁଭ ଦେଖାଯାଉଛି, କାରଣ ସେ ଘରେ ରାମ ଜନ୍ମ ହେଇଛନ୍ତି। ଯେଉଁ ଘରେ ସ୍ୱୟଂ ପରମବ୍ରହ୍ମ ଜନ୍ମ ହେଇଛନ୍ତି, ଆଉ ଯେଉଁଠି ଜନକଙ୍କ ଭଳିଆ ସମୁଦି ଅଛନ୍ତି, ବର ପ୍ରଭୁ ଶ୍ରୀରାମ ବଧୂ ବୈଦେହୀ ଦଶରଥ ଜନକ ସମୁଧି ଯହିଁ, ସର୍ବ ଶୁଭ ଶକୁନ ନୁହେଁ ବିଚିତ୍ର। ଯେତେ ଶୁଭ ଅଛି ସବୁଯାକ ମଙ୍ଗଳମୟ, ଏଥିରେ ବିଚିତ୍ର କଥା କେହି ନାହିଁ। ସ୍ୱୟଂ ସଗୁଣ ବ୍ରହ୍ମ ଯାହାଙ୍କ ପୁତ୍ର, ସଗୁଣ ବ୍ରହ୍ମ ଯାହାଙ୍କର ପୁତ୍ର, ତାଙ୍କ ପାଇଁ ଯେଉଁ ବରଯାତ୍ରୀ ଯାଉଛି, ସେଠି ଏ ଶୁଭ ସୂଚନା ଗୁଡ଼ା କ'ଣ ଦେଖାଯିବ ନାହିଁ? ବାଟରେ ଆହୁରି ଦେଖୁଛନ୍ତି, ପୁସ୍ତକ କରେ ଘେନି ବେଡ଼ି ବ୍ରାହ୍ମଣ, ଦୁଇ ଜଣ ବ୍ରାହ୍ମଣ ଆସୁଛନ୍ତି। କ୍ଷମା କରିବେ, ଏଠି ବ୍ରାହ୍ମଣ ଶବ୍ଦର ଅର୍ଥ ହେଉଛି ବ୍ରହ୍ମ ଜାଣନ୍ତି ସ ବ୍ରାହ୍ମଣ। ଦୁଇ ଜଣ ଜ୍ଞାନୀ ଯଦି ବହିକୁ ଧରିକି ଆସୁଥିବେ, ମାନେ ଦେଶରେ ଲୋକ କିଛି ପଢ଼ାପଢ଼ି କରୁଛନ୍ତି, ଏ ଦୃଶ୍ୟ ଦେଖିଲେ ବି ଶୁଭ। ଯେ ଦୁଇ ଜଣ ଯଦି ବହି ଧରିକି ଫେରୁଥିବେ, ତାହେଲେ ସେଇଟା ଦେଖିଲେ ଶୁଭ। କିଏ ଧରି ଆସେ ଦଧି ଜୀବନ୍ତ ମୀନ, ଯଦି ଜଣେ ଦହି ଧରିକିରି ଆସୁଛି ଆଉ ଜୀବନ୍ତ ମୀନ, ଏମିତି ନାହିଁ ମଲା ମାଛକୁ ଟାଙ୍ଗି ଦେଇକିରି ଆମେ କହିବା ୟାକୁ ଦେଖିଲେ ଶୁଭ। ଆଜିକାଲି ବିଚିତ୍ର ବିଚିତ୍ର ଘଟଣା ଘଟୁଛି ଆଜ୍ଞା, ଅରିଜିନାଲ ଜିନିଷ କାହା ପାଖରେ ଦେଖିବାକୁ ମିଳୁନାହିଁ। ଘରେ ରଖାହେଉଛି ମୀନ ବି ପିତ୍ତଳର ତମ୍ବାର, ସେସବୁ କୁଆଡ଼େ ଶୁଭ? କ୍ଷମା କରିବେ ଆଜ୍ଞା, ଯଦି ଆପଣ ପ୍ରକୃତ ମଣିଷ ମୁହଁରେ ଟିକେ ହସ ଦେଖି ନ ପାରିଲେ, ଆଉ ହସ ଫୁଟେଇକିରି ତାକୁ ନ ଚାହିଁ ପାରିଲେ, ଆଉ ସେଥିରୁ ଯଦି ପୁଣ୍ୟ ଅର୍ଜନ ହେଉଛି ବୋଲି ଭାବି ନ ପାରିଲେ, ତାହେଲେ ଘରେ ପଥର ମୂର୍ତ୍ତି ହସୁଥିବା ପଥର ମୂର୍ତ୍ତି ଦେଖିଦେଲେ ଆପଣଙ୍କ ଶୁଭ ହେବ, ଏ କଥା ବିଚାରନ୍ତୁ ନାହିଁ। ମଣିଷ ମୁହଁରେ ଟିକେ ହସ ଫୁଟାନ୍ତୁ, ତା ମୁହଁରେ ହସ ଦେଖନ୍ତୁ, ୟାଠୁ ବଳିକି ଶୁଭ ଆଉ କିଛି ନାହିଁ। ଆଜି ପାଇଁ ଏଇଠି ନେବା ବିଶ୍ରାମ। ଜୟ ଶ୍ରୀରାମ।
ରାମକଥାରେ ଆମ କଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।